ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତା ସହିତ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ। ପବିତ୍ର ରଜ ପର୍ବ ଉପଲକ୍ଷେ ଆଜି ଆମେ ବନାଇବା ପୋଡ଼ ପିଠା। ତ ପୋଡ଼ ପିଠା ବନାଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଚାଲନ୍ତୁ ଦେଖିନେବା। ଆମେ ନେବା କିଛି ଚାଉଳ ଚୁନା। ମୁଁ ଏଠି 500 ଗ୍ରାମର ଚାଉଳ ଚୁନା ନେଇଛି। ଯଦି ଗିନାରେ ଆପଣ ମେଜର୍ କରିବେ ତାହେଲେ 2 ଗିନା ମୁଁ ଚାଉଳ ଚୁନା ନେଇଛି, 4 ଗିନା ପାଣି ନେଇଛି, ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ କମ୍ ବେଶୀ ଆପଣଙ୍କର ମିଠା ଅନୁସାରେ ଆପଣ କରିପାରିବେ। ଅଧା କପ୍ ସୁଜି ନେଇଛି, ନଡ଼ିଆ କୋରା ଗୋଟେ କପ୍ ନେଇଛି, ହାଫ୍ କପ୍ ଗୁଆ ଘିଅ, ହାଫ୍ କପ୍ ନଡ଼ିଆ କଟା, ଆଉ ଏଇଠି କାଜୁ କିସମିସ୍ ନେଇଛି। ଆପଣ ଆକୁ ଛାଡ଼ିକିନା ବି ବନେଇ ପାରିବେ। ଗୋଟେ କପ୍ ମୁଁ ଏଇଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ବି ନେଇପାରିବେ। ତା ସହିତ 8-10ଟା ଅଳେଇଚ ଗୁଣ୍ଡ କରିକି ନେଇଛି, ତେଜପତ୍ର, ଅଧା ଚାମଚ ଲୁଣ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ ଯେଉଁ ପ୍ରଥମରେ 4 ଗିନା ପାଣି ନେଇଥିଲେ ସେ ପାଣିକୁ ଗରମ କରିନେବା। ଦେଖନ୍ତୁ ଆମ ପାଣି ଏବେ ଗରମ ହେଇଯାଇଛି। ଆମେ ଏଥିରୁ ଗୋଟେ ଗିନା ପାଣି କାଢ଼ିକି ସାଇଡ଼ରେ ରଖିଦେବା। ଯଦି ଆମର ଜନ୍ତୁଣି ବେଳେ ପାଣି ଦରକାର ହୁଏ ତାହେଲେ ଆମେ ଏଇ ପାଣି ୟୁଜ୍ କରିବା। ଥଣ୍ଡା ପାଣି ଆମେ ବିଲକୁଲ ବି ଏଥିରେ ଦେବାନି। ଏବେ ଆମେ ଏଥିରେ ପକାଇବା ଗୁଡ଼। ଆଉ ଗୁଡ଼କୁ ଏଥିରେ ଟିକେ ମିଶିବାକୁ ଛାଡ଼ିଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି, ଏବେ ତେଜପତ୍ର ପକାଇବା, ଅଳେଇଚ ଗୁଣ୍ଡ ବି ପକାଇଦେବା। ଏବେ ଆମେ କାଟିକି ରଖିଥିବା ନଡ଼ିଆ ବି ପକାଇଦେବା, କୋରା ନଡ଼ିଆ ବି ପକାଇଦେବା। ତା ସହିତ ଆମେ ଛେନା ବି ବନେଇକି ରଖିଥିଲେ ତାକୁ ବି ପକାଇଦେବା। ଏଇଟା ମୁଁ କ୍ଷୀର ଛେନା ୟୁଜ୍ କରିଛି, ଆପଣ ଯଦି ଦହି ଛେନା ୟୁଜ୍ କରିବେ ତାହେଲେ ପୋଡ଼ପିଠା ବହୁତ ହି ଟେଷ୍ଟି ବନିବ। ଏବେ କାଜୁ କିସମିସ୍ ପକାଇଦେବା, ଆକୁ ଭଲସେ ମିଶାଇଦେବା। ଏବେ ଆମେ ଦେଖନ୍ତୁ ଆମ ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସକୁ ଲୋ କରିଦେବା ଆଉ ଏଥିରେ ଆମେ ରଖିଥିବା ଅଧା ଚାମଚ ଲୁଣ ପକାଇଦେବା, 2ରୁ 3 ଚାମଚ ଏଥିରେ ଗୁଆ ଘିଅ ଦେଇଦେବା। ତା ସହିତ ଆମେ ଗୋଟେ ଗିନାରେ 2 ଚାମଚ ଚାଉଳ ଚୁନା ନେଇକି ସେଥିରେ ଅଧା କପ୍ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ସେ ପେଷ୍ଟକୁ ଆମେ ଜନ୍ତୁଣିର ପାଣିରେ ଦେଇଦେବା। ଦେଲେ ଆମେ ଯେତେବେଳେ ଚାଉଳ ଚୁନା ପକାଇବା ସେତେବେଳେ ଆଉ ଜମା ବି ବିଣ୍ଡା ହେବନି ଆଉ ଆମ ପିଠାଟା ବହୁତ ସଫ୍ଟ ବନିବ। ତ ଚାଲନ୍ତୁ ଏବେ ଏଇଟା ପକାଇ ଦେଇକି ଏଇଟାକୁ ଗୋଳେଇ ଦେବା ଭଲସେ। ଏହିପରି ଭାବରେ ଭଲସେ ଗୋଳେଇ ଦେବା। ଏବେ ଆମେ ରଖିଥିବା ଆମର ଚାଉଳ ଚୁନାକୁ ଏଥିରେ ପକାଇବା। ଆମେ ପକାଇବା ସାଙ୍ଗେ ସାଙ୍ଗେ ୟାକୁ ଭଲସେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ ତଳେ ସାଇଡ଼୍ରେ। ଗ୍ୟାସକୁ ପୁରା ଲୋ ରଖିକିନା ହିଁ ଆମେ ୟାକୁ ଚଲେଇବା। ଏବେ ଦେଇଦେବା ସୁଜି, ଅଧା କପ୍ ସୁଜି ଆମେ ରଖିଥିଲେ ତାକୁ ବି ଏବେ ଦେଇଦେବା। ସୁଜି ଦେବା ଦ୍ୱାରା ଆମ ପିଠା ବହୁତ ହି ସଫ୍ଟ ହେବ। ଆପଣ ଥରେ ବନେଇକି ଦେଖନ୍ତୁ ପିଠା କେତେ ସଫ୍ଟ ବନିବ, ଆପଣ ସେତେବେଳେ ଜାଣିପାରିବେ। ଭଲସେ ଜନ୍ତୁଣିକୁ ଆମେ ଏମିତି ଜନ୍ତି ନେବା। ଭଲସେ ଜନ୍ତି ନେବା 2ରୁ 3 ମିନିଟ୍। ତାପରେ ଆମେ କ'ଣ କରିବା, ଆକୁ କଭର୍ କରିକି 5 ମିନିଟ୍ ଆକୁ ଏମିତି ବାମ୍ଫ ତା ଭିତରେ ରହି ତାକୁ ସିଝିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି, ଚେକ୍ କରିନେବା ଆମ ଜନ୍ତୁଣିକୁ। ଜନ୍ତୁଣିରେ ଦେଖନ୍ତୁ ଜମା ବି ବିଣ୍ଡା ନାହିଁ, ଜନ୍ତୁଣି ଭଲସେ ହେଇଯାଇଛି। ହାତରେ ଟିକେ ନେଇକି ଚେକ୍ କରିନେବା। ଦେଖନ୍ତୁ ମୋ ହାତରେ ବି ଜମା ଲାଗୁନି, ଜନ୍ତୁଣି ଅଧା ଅଧି ଆମର ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଏବେ ଆମେ ଟିକେ ଭଲସେ ମିଶେଇ ନେବା ଆକୁ। ବହୁତ ଗରମ ଅଛି। ଏବେ ଆମେ ଟିକେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆମେ ଗୋଟେ ପୋଡ଼ିବା ପାଇଁ କଦଳୀ ପତ୍ର ନେଇଛେ କୁକରରେ ଦେବା ପାଇଁ। ତ ସେଇ କଦଳୀ ପତ୍ରଟାକୁ ଆମେ ଟିକେ ନିଆଁରେ ସେକି ନେବା। ପ୍ରଥମେ ସେକି ନେଲେ କଦଳୀ ପତ୍ରଟା ନରମ ହେଇଯିବ। ଯେତେବେଳେ ଆମେ କୁକରରେ ଏଇଟା ଦେବା, ଏଇଟା ଆଉ ଫାଟିବନି ଆଉ ପିଠାଟା ଆମର ବହୁତ ଭଲସେ ଉଠିବ। ତ କଦଳୀପତ୍ରଟାକୁ ଚାରିପଟ ଦେଖେଇକି ଆମେ ଟିକେ ଏଇଟାକୁ ସେକି ନେବା। ଦେଖନ୍ତୁ, ମୋର କଦଳୀପତ୍ର ସେକି ହେଇଗଲାଣି। ଏବେ ଆମେ କ'ଣ କରିବା? ଆମ କୁକରଟା ବସେଇବା ଆଉ ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋ ରଖିବା। ଆମେ ଯେଉଁ କଦଳୀପତ୍ରଟା ନେଇଥିଲେ, ଏଇଟା ଏବେ ଆ ଭିତରେ ଦେଇଦେବା ଆମେ। ଦେଖନ୍ତୁ, କଦଳୀପତ୍ର ଜମା ବି ଫାଟିଲାନି। ଆମେ ଯେଉଁ ଘିଅ ରଖିଥିଲେ ତାକୁ ଏଥିରେ ଦେବା। ଆଉ ଟିକେ ଘିଅ ରଖିଥିବା। ତ ଚାଲନ୍ତୁ ଆମ ଜନ୍ତୁଣିଟା ଏବେ ଆ ଭିତରେ ଦେଇଦେବା। ଭଲସେ ଆମେ ଦାବିକିନା ଦେଇଦେବା। ଭଲସେ ଗୋଲ କି ଦାବିକି ଦେଲେ ଆମ ପିଠାଟା ଭଲ ଗୋଲ ହେଇକି ଉଠିବ। ଭଲସେ ଦାବିକି ଦେଇଦେବା। ଏବେ ଆମେ ବାକି ଯେଉଁ ଘିଅ ରଖିଥିଲେ ସେ ଘିଅକୁ ଉପରେ ଦେଇଦେବା। ଆମେ ଉପରଟା ଯେହେତୁ ନିଆଁରେ ପୋଡ଼ୁନେ, ତ ଘିଅ ଦେଇଦେଲେ ଉପରଟା ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଘିଅ ସବୁ ଲଗେଇଦେବା ଏମିତି। ତାପରେ ଆମେ ଆଉ ଖଣ୍ଡେ କଦଳୀପତ୍ର ଯେଉଁ ରଖିଥିଲେ ଉପରେ ଦେଇଦେବା। କୁକରଟିକୁ ସିଟି କାଢ଼ିକି ବନ୍ଦ କରିଦେବା। ଆଉ ଆମେ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ପୁରା ଲୋ ଫ୍ଲେମ୍ରେ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା ପିଠାକୁ। କୁକରକୁ ଭଲସେ ବନ୍ଦ କରିନେବା ଏବେ ଆମେ। ଚାଲନ୍ତୁ ଏବେ ଆମେ ୟାକୁ ଘଣ୍ଟେ ପରେ ଚେକ୍ କରିବା। ଏବେ ଆମେ ଗୋଟେ ଘଣ୍ଟା ହେଇସାରିଲାଣି, ଗ୍ୟାସକୁ ଅଫ୍ କରିନେବା। ପିଠାକୁ ସେଇଥିରେ ହିଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମ କୁକର ଥଣ୍ଡା ହେଇଗଲାଣି। ଚାଲନ୍ତୁ ତା କଭରଟା କାଢ଼ି ନେବା। ଦେଖନ୍ତୁ, କଦଳୀ ପତ୍ରଟା ଏକଦମ ସିଝି ଯାଇଛି। ପିଠାକୁ ଚେକ୍ କରିବା। ପିଠାଟା ବି ଆମର ସାଇଡ଼ରୁ ଲାଲ ଦିଶୁଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଦେଖନ୍ତୁ, ଆମ ପୋଡ଼ ପିଠା କେତେ ସୁନ୍ଦର ଲାଲ ହେଇଯାଇଛି। ଏବେ ଆମେ ୟାକୁ କାଟିକି ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ରଜର ପୋଡ଼ ପିଠା। ଏଇଥର ରଜରେ ଆପଣ ଏ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।
मेरे वीडियोस को देखने के बाद मेरे चैनल को सब्सक्राइब कीजिए, साथ ही साथ बेल आइकन को दबाइए। इससे आपको सबसे पहले नोटिफिकेशन मिल जाएगा।